100 ପଟର 105ର ଫାର୍ମ ଗୋଟେ କରିଛେ ଏଇଟା।
ଆଚ୍ଛା, ଆପଣଙ୍କର ଏ ଫାର୍ମଟା 105 କେପାସିଟିର ଅଛି?
କେପାସିଟି। ଅଛି।
ଆଚ୍ଛା, ତ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଛନ୍ ଆଜ୍ଞା?
ଗଭର୍ଣ୍ଣମେଣ୍ଟ MKY।
କେତେଟା ଛେଲ୍ ଆଉ କେତେଟା ବୋକାର ଅଛି ଆଜ୍ଞା ଏ ସ୍କିମ୍ଟା?
100ଟା ଛେଲ୍ ଅଛି, ପାଞ୍ଚଟା ବୋଦା ଅଛି, ବୋକା ତା ମାନେ।
ଆଚ୍ଛା, ତ
ଧରନ୍ ଯଦି 100ଟା ଛେଲ୍କେ 6,50,000 ହେବା।
ହଁ।
ଆଉ ଏଇଟା 50,000, 7 ଲାଖ ମାନି ଚଲ।
7 ଲାଖ ବେଲେ ମିଲବା, ଆଉ ଖର୍ଚ୍ଚା କରିବେ 19 ଲାଖ।
19 ଲାଖ।
ବେଲେ ପ୍ରୋଜେକ୍ଟ କଷ୍ଟ ଅଛି ଏଟା?
ହଁ, ସବୁ ସେଟ୍ ସୁଟା କରି 19 ଲାଖ ଖର୍ଚ୍ଚା ଲାଗୁଛି।
ଆଚ୍ଛା।
19 ଲାଖ କେତେ ଗୋଟେ ଅଛି।
ବୋଲେ ଏଇ ଯେନ୍ ଆପଣ ଜାଲି ଲଗେଇଛନ୍, ଏଇ ଜାଲି ଲଗାବାଟା ଜରୁରୀ କି ଜଣେ ନି ଲଗାଲେ ବି ଚଲସି?
ହଁ। ସବସିଡି କ୍ଲେମ୍ କରବା ଲାଗି ହେଲେ ଏଇଟା ଜରୁରୀ ହେ।
ଜରୁରୀ। ଏବେ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ମୋର SS farming Nuapada YouTube ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଇ ଜାଗାର ଲୋକେସନ୍ ଆଉ ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଆମର ଗାଁ ଜେଠୁପାଲି, ପୋଷ୍ଟ ଟିକରାପଡ଼ା, ଯେ ଥାନା କୋମନା, ଜିଲ୍ଲା ନୂଆପଡ଼ା।
ନୂଆପଡ଼ା।
ଆମେ ତ ଜେଠୁପାଲିରେ, ମୋର ନାଁ ଜୟ ରାଉତ।
ଆଜ୍ଞା।
ପିତା ପାର୍ଥ ରାଉତ।
ଆଜ୍ଞା।
ଆର୍ ଏଇଟା ଏଇ ଡିହି ଅଛି ମୋର ୱାଇଫ୍ର ନାଁନେ।
ହଁ ହଁ
9 ଡିସମିଲ୍ ଅଛି। ଏখানে ମୁଇଁ ଫାର୍ମ ଗୋଟେ କରିବା ପାଇଁ ଭାବିକରି MKY ନେ ଗୋଟେ ଫାର୍ମ କରିଛେଁ।
ଫାର୍ମ କରିଛନ୍।
ହଁ, 100 ପଟର 105ର ଫାର୍ମ ଗୋଟେ କରିଛେଁ।
ଆଚ୍ଛା, ଆପଣଙ୍କର ଏ ଫାର୍ମଟା 105 କେପାସିଟିର ଅଛି?
କେପାସିଟି। ଅଛି।
ଆଚ୍ଛା, ତ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଛନ୍ ଆଜ୍ଞା?
ଗଭର୍ଣ୍ଣମେଣ୍ଟ MKY।
ଆଚ୍ଛା, ତ ଆଜ୍ଞା ଯଦି ଯିଏ ଯଦି ଚାହେଁସି MKY ରେ ଯଦି ଛେଳି ଚାଷ ଲାଗି ଫାର୍ମ ଗୋଟେ ବନାବା ଲାଗି, ଗଭର୍ଣ୍ଣମେଣ୍ଟ ଆଡ଼ୁ ସବସିଡି ନେବା ଲାଗି, ତ ତାକେ ହେନ୍ତା କାଁ କାଁ ଜିନିଷର ଜରୁରତ ପଡ଼ସି ଆଜ୍ଞା?
ଫାର୍ଷ୍ଟ ପ୍ଲଟ୍ର ନିଜର ନାଁରେ ଥିବାର ଅଛି ପଟା।
ପଟା, ହଁ।
ଆମର ଲେଡ଼ିସ୍ ନାଁ ହେଲେ ଆରୁ ଆମର OBC ମାନକେ ଲେଡ଼ିସ୍ ନାଁ 50% ମିଲୁଛେ। ଆରୁ ST SC ମାନେ ଜେଣ୍ଟସ୍ ତାଙ୍କର ସବୁ ସମାନ।
ଆଚ୍ଛା।
ଆରୁ ତାର ନାଁନେ ପଟା ଥିବା ଜରୁରୀ ହେ, ତାର ସବୁ କାଗଜ ପତ୍ରକୁ କରବାର ପଡ଼୍ସି। କାଗଜ ପତ୍ର ବେଲେ ଦେଖ ଏମିତି ଯେ RI ଲୋକନ୍ ଖେଜମେଟ ଦେବାର ପଡ଼୍ସି। ତାରପରେ ଯାଇକରି ପ୍ଲଟ୍ ପଟାର ସବୁ ଦେବ, ତାରପରେ ମର୍ଗେଜ୍ ହେବା ସେତିନେ, ସେ ପ୍ଲଟ୍କେ ସେମାନେ ବୁକିଂ କରବେ MKY ବାଲେ। ତାରପରେ ପ୍ରୋସେସ୍ ଆଗକେ ଯିବା। ନିଜର ନାଁନେ ପଟା ନେଇଥିଲେ କୌଣସି ଜିନିଷ ନେଇ ହେବାର।
ନାଇଁ ହେବାର।
ତାର ସ୍କିମ୍।
ଆଚ୍ଛା, ତ ଏଥିନେ ଆଜ୍ଞା କେନ୍ସି ସ୍କିମ୍ରେ ପକା ଯେନ୍ତା କି ୱେବସାଇଟ୍ ଅଛେ ନା ଡାଇରେକ୍ଟ ଭେଟନାରୀରେ ଯୋଗାଯୋଗ କରବାର ପଡ଼୍ସି?
ନାଇଁ, ୱେବସାଇଟ୍ ବେଲେ ଆମର MKY ର ଗୋଟେ ଅଛନ୍ ଶେଖର ବୋଲି।
ହଁ ହଁ
ସେ ନିଜେ ଅନଲାଇନ୍ କରୁଛନ୍ ଏଇଟା।
ହଁ ହଁ ଆଜ୍ଞା।
ଏଟା ଭୁବନେଶ୍ୱରରେ ଥିଲା ଆଗେ, ଏବେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ଦେଇଛନ୍। ଶେଖର ଆଜ୍ଞା ଅଛନ୍ ସେ। ସେ ନିଜେ ଗଲେ MKY ର କଥା ପଚାରିଲେ ସେ ନିଜେ କହିବି କରି।
ତାମାନେ ଭେଟନାରୀ ଡିପାର୍ଟମେଣ୍ଟ କି ଯିବାର୍କେ ପଡୁଛେ?
ଭେଟନାରୀ ନେଇ ସିନା, ଏଟା ଭେଟନାରୀ ଆମର ଡିଷ୍ଟ୍ରିକ୍ଟ ନେ ଦେଇକରି ଭେଟନାରୀ ନାଇଁ, ମାନେ MKY ନାଇଁ କରବା, ଛୋଟିଆ ମୋଟିଆ ପ୍ରୋଜେକ୍ଟ କରୁଛନ୍।
ଆଚ୍ଛା, ଭେଟନାରୀ ନାଇଁ ନା, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେ ଡାଇରେକ୍ଟ ଆସିଛନ୍ ନା ଆମର MKY ରୁ ସେ ପ୍ରୋଜେକ୍ଟ ନା।
ଆଚ୍ଛା, ତ ଏଇଟା ସେଟ୍ ବନାଲେ ଗୋଟେ ପେଜ ମିଲସି ନା ପୁରା ଏକାଥରେ ସବୁ ହେଇଗଲେ ଗୋଟେ ପେଜ ମିଲସି ଆଜ୍ଞା ପଇସାଟା?
ନାଇଁ, ଲୋନ୍ କରବେ ବେଲେ ଲୋନ୍ର ପଇସା ଏକ୍ସଟ୍ରା ଯିବା। ଲୋନ୍ ତ ଦେବାକେ ଲୋକ ଇଚ୍ଛା ନାଇଁ କରବା ବ୍ୟାଙ୍କ ବାଲେ।
ହଁ।
ତାରପରେ 105ର କରବା ଲାଗି ହେଲେ ବହୁତ ପଇସା ଲାଗୁଛେ। ଏଇଟା 19 ଲକ୍ଷ କେତେ ଟଙ୍କା ହଉଛେ। ତ ଟୋଟାଲ ଗଭର୍ଣ୍ଣମେଣ୍ଟ ପଇସା ନାଇଁ ଦିଏ, ତମର ହାତେ ନିଜେ କରି କରି ସବୁ ସରିଲା ପରେ ଗଭର୍ଣ୍ଣମେଣ୍ଟ ପଇସା ଦେବା।
ଆଚ୍ଛା, ତାମାନେ ନିଜେ ଫାର୍ମ ବନାବେ, ନିଜେ ଛେଲ୍ ଆନିକରି ରଖବେ।
ଘିନବେ, ସେଡ୍ ବନାବେ, ତାପରେ ବେଡ୍ ଗୁଟା ସବୁ ଲଗାବେ। ତାରପରେ ନିଜର ପଇସା ନା ସବୁ ସାରିଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟ ସବସିଡି, ସେଟା ବି 2 ମାସ ପରେ, 2 ମାସ ପରେ ଏକା ପ୍ରୋସେସ୍ ହେଇପାରବା ବୋଲୁଥିଲେ। କାଗଜ ପତ୍ର ଦେବେ, ଡକୁମେଣ୍ଟ ଯିବା, ସେଟାକେ ଅନଲାଇନ୍ କରିବେ, ଭେଟେନାରୀ ବାରେ ଆସିବେ ଇନକ୍ୱାରି ନେ, ତାରପରେ ଛେଲ୍ର ଇନ୍ସୁରାନ୍ସ ହେବା। ସବୁ 105ର ଇନ୍ସୁରାନ୍ସ ହେଇ ସାରିଲା ପରେ ଯାଇକରି କେତେ 2 ମାସ ଫେର୍ ଲାଗୁଛେ ସେଟା ସବସିଡି ଆସବା ଲାଗି ବୋଲି କହୁଛେ। ମୋରଟା ବି ସକ୍ସେସ୍ ନେଇ ହେବା ତା ହେତି।
ଆଚ୍ଛା, ତ ଆପଣଙ୍କର ଏଇଟା ଷ୍ଟାର୍ଟ ଚାଲିଛେ ଏବେ ଫାର୍ମ ବନା, କ୍ଲିୟର ନାଇଁ ହେବାର ତାହେଲେ?
କ୍ଲିୟର ନାଇଁ ହେବା। ମୋର ଲୋକ ବି ଖୁବ୍ ନାଇଁ ନା, 2-3 ମାସ ଭିତରେ ଅଛି, ଧାନ ଚାଷ ସରିଯିବାର ମୁଇଁ କରିବି ବୋଲି ଭାବୁଛେଁ। ଧାନ ଥିବାରୁ ଏଠି 100ଟା ଛେଳି ରଖି ନି ହେବା। ଚରାବା ଲାଗି ଖୁବ୍ ଲୋକ ଦରକାର, 3-4 ଲୋକ ଦରକାର, ସେଥିର୍ଲାଗି ନାଇଁ କରି।
ତ 105ଟା ଛେଲ୍କେ କେତେ ଟଙ୍କା ମିଲବା ଆଜ୍ଞା?
105ଟା ଛେଲ୍କେ ପର୍ ଛେଲ୍କେ ଏଇଟା ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ 6,500 ଅଛି, ଆଉ ବୋକାକେ 10,000।
10,000। କେତେଟା ଛେଲ୍ ଆଉ କେତେଟା ବୋକାର ଅଛି ଆଜ୍ଞା ଏ ସ୍କିମ୍ଟା?
100ଟା ଛେଲ୍ ଅଛି, ପାଞ୍ଚଟା ବୋଦା ଅଛି, ବୋକା ତା ମାନେ।
ଆଚ୍ଛା, ତ ହେ ହିସାବେ କାଲକୁଲେଟ୍ କରି କରି ତାମାନେ ଯୋଡ଼ି ପାରବେ ନାଇଁ?
ଯୋଡ଼ି ପାରବେ। ଧରନ୍ ଯଦି 100ଟା ଛେଲ୍କେ 6,50,000 ହେବା। ଆଉ ଏଇଟା 50,000, 7 ଲାଖ ମାନି ଚଲ।
7 ଲାଖ ବେଲେ ମିଲବା, ଆଉ ଖର୍ଚ୍ଚା କରିବେ 19 ଲାଖ।
19 ଲାଖ।
ବେଲେ ପ୍ରୋଜେକ୍ଟ କଷ୍ଟ ଅଛି ଏଟା?
ହଁ, ସବୁ ସେଟ୍ ସୁଟା କରି 19 ଲାଖ ଖର୍ଚ୍ଚା ଲାଗୁଛି। 19 ଲାଖ କେତେ ଗୋଟେ ଅଛି ଏଷ୍ଟିମେଟ୍।
ତ ଆଜ୍ଞା ଯେନ୍ ଏଇଟା ଏ ପ୍ରୋଜେକ୍ଟ ନେ ଇ ତଲେ ଯେନ୍ ଆପଣ ଜାଲି ଲଗେଇଛନ୍, ଇ ଜାଲି ଲଗାବାଟା ଜରୁରୀ କି ଜଣେ ନି ଲଗାଲେ ବି ଚଲସି?
ସବସିଡି କ୍ଲେମ୍ କରବା ଲାଗି ହେଲେ ଏଇଟା ଜରୁରୀ ହେ।
ଜରୁରୀ, ଏବେ ଜରୁରୀ କରୁଛନ୍।
ହଁ।
ସେଡ୍ ନାଇଁ ଲାଗିଲେ ସବସିଡି କ୍ଲେମ୍ ନାଇଁ ହେଇପାରେ।
ନାଇଁ ହେଇପାରେ।
ଚାଉଳ ଦେଲେ ବର୍ଷକେ ଭାଙ୍ଗି ଯିବାଟା ତ ତାର ପ୍ରମାଣ କେତେ ବରଷର ଗ୍ୟାରେଣ୍ଟି ଅଛି ନା।
ଓହୋ।
ଏଟା ପର ପିସ୍ କି ଆମେ 250 ଟଙ୍କା ଦେଇକରି ଭୁବନେଶ୍ୱର ବହୁତ ଦିନ ମୁଇଁ ପଇସା ଦେଇଥିଲି, ଏବେ ଏବେ ପହଞ୍ଚିଲା।
ଆଚ୍ଛା, ତ ଏଇଟା ଖାଲି ସେଟ୍ ଲଗାବାର, ତଲର ସେଟ୍ ଲଗାବାର ଲାଗି କେତେ ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା ଆପଣଙ୍କର?
ସେଟ୍ ଲାଗି ତ ମିନିମମ୍ ଏଇଟା ଆମର ତ 2 ଲକ୍ଷ କେତେ ଆସୁଛି ସେଟ୍ର କଷ୍ଟ। ସବୁ ଆମର 100 ଫୁଟ 100 କେତେ ରହୁছে ତ, 100 ସ୍କୋୟାର ଫୁଟ କେତେ ରହୁଛି ଏଇଟା।
ତ ଏଇଟା
1500 କି 2000 ସ୍କୋୟାର ଫୁଟ ଭିତରେ ଆମେ ଘର ବନାବାର ନିୟମ ଅଛି।
1500?
1500 ତକ୍ ସେଟ୍ ରହିଲା ବେଲେ 500ର ଷ୍ଟୋର ରୁମ୍ ବନବା।
2000।
ଏଇ ହିସାବରେ ବନବା ଲାଗି ଗଭର୍ଣ୍ଣମେଣ୍ଟର ନିୟମ ଅଛି।
ତ ବର୍ତ୍ତମାନ କେତେଟା ଛେଲ୍ ଆପଣ ଆଣିଛନ୍ ଆଜ୍ଞା?
ଏଖନ ମୋର 40ଟାରୁ 50ଟା ଭିତରେ ଅଛି।
ତ ଏଇଟା କେତେ ମାସ ହେଲାନ ଆନଲାଟା ଆଜ୍ଞା?
ଆନଲାଟା ବହୁତ ଦିନ ଆଗରୁ ମୋର ଥିଲା ଅଧା, ଆର୍ ଅଧା ଆନଲି ଏବେ ଆଉ।
ଓହୋ। ତ ଆପଣଙ୍କର କେନ୍ତା ମାଇଣ୍ଡରେ ଆସିଲା କି ଆଜ୍ଞା ମୁଇଁ ଛେଲ୍ ଚାଷ କେ ବଢ଼ାସି ବୋଲିକରି?
ଏଟା ତ ଅଭିଜ୍ଞତା ଆଗରୁ ଥିଲା ଯେ କରବି କରବି ବୋଲି ଭାବୁଥିଲି, କରି ଏକା ନାଇଁ ହଉତେ। ଗଭର୍ଣ୍ଣମେଣ୍ଟର ସ୍କିମ୍ କେ ଯେତେବେଲେ ଦେଖିଲି ଯେ ହଉଛେ ବେଲାକେ ମୁଇଁ ଏଇଟା ଅନଲାଇନ୍ କରିକି କରେଇଦେଇଛି।
ତ ହଁ, ତ ଆପଣଙ୍କର ଇନ ଛେଲ୍ ଚାଷ ନାଇଁ ଆଜ୍ଞା, ତ ଛେଲ୍ ଚାଷ ବହୁତ ବଢ଼ିଆ ସକ୍ସେସ୍ ଚାଷ କି କାଣା କେନ୍ତା?
ଦେଖ, ରୋଗ ପୋକ ନାଇଁ ଲାଗଲା ବେଲେ ସକ୍ସେସ୍ ଚାଷ। ରୋଗ ଲାଗ୍ବା, ଖାନା ପିନା ଅସୁବିଧା ହେବା ବେଲେ ତ ଅଟୋମେଟିକ୍ ମାନେ ଖରାପ ହେଇଯାଏସନ୍। ଟିକେ ଭୋକେ ହେଲା ବେଲେ ହେଟା ରୋଗ ଫୋକ ହେବା।
ତ ଜଣେ ଚାଷୀକେ ତାଙ୍କର ଯଦି ଭଲସେ ମ୍ୟାନେଜମେଣ୍ଟ କରବାର ଅଛି ବୋଲେ କେନ୍ ଦିଗ ପ୍ରତି ଅଧିକ ଧ୍ୟାନ ଦେବାର ପଡ଼ବା ଆଜ୍ଞା?
ଘାସ ଚାଷ କରବାର ପଡ଼ବା ଛେଲ୍ ଲାଗି, ମେନ୍ ଜିନିଷ।
ମେନ୍ ଜିନିଷ, ହଁ।
ତାପରେ ବୁଲେଇ କରି ଆଜକାଲ ରଖବାଟା ସମ୍ଭବ ନାଇଁ।
ସମ୍ଭବ ନାଇଁ ସେ।
ହେନ୍ତି ଜାଗା ଥିବା ବୁଲେଇ ଦେବେ, ଜଙ୍ଗଲକେ ନେବେ ବେଲେ ବି ଉହରି ଯାଏସନ୍ ଏମାନେ। ଏମାନେ ଛନକ ବୁଲେଇ କରି ଦାନା ବି ଦେବାକେ ପଡ଼ବା, ମେଣ୍ଟେନାନ୍ସ କରବେ। ତାରପରେ ସବୁ ଜିନିଷର ରୋଗ ପୋକର ତାର ଗୋଟେ PPR ବୋଲି ଗୋଟେ ରୋଗ ଅଛି, ସେଟା ଗୋଟେ ତାର ଇମ୍ପୋର୍ଟାଣ୍ଟ ରୋଗ ହେ। ତାରପରେ ଗୋଟ ଫସ୍ ଗୋଟେ ଅଛି, ଆର୍ ଖୁରା ଚକପା ବୋଲି ଗୋଟେ ରୋଗ ଅଛି। ଏମିତି ଏମିତି ରୋଗ ଚାରି ପାଞ୍ଚଟା ମନର ଲାଗି ମାରାତ୍ମକ ଅଛି।
ଆଚ୍ଛା।
ଥଣ୍ଡାରୁ ଗୋଟେ ବି ରୋଗ ଅଛି, ସେ ଥଣ୍ଡା ହେଇଗଲା ବେଲେ ନିମୋନିଆ ହେଇକରି ମାନେ ମରିଯାଏସନ୍ ସବୁ।
ଆଚ୍ଛା, ତ ଆପଣ ଏଇଟା ଯଦି ରୋଗ ଆସବାର ପୂର୍ବରୁ, ରୋଗ ଆସିଲେ କେନ୍ତା କରି ନିଜେ ଟ୍ରିଟମେଣ୍ଟ କରସନ୍ ନା ଭେଟନାରୀ ଡିପାର୍ଟମେଣ୍ଟ କେ ଡାକସନ୍?
ଭେଟନାରୀକେ ବି ଡାକୁଛୁଁ, ଆର୍ ଯାହା ଜାନଲାଟା ଆମେ ନିଜେ ବି କରୁଛୁଁ ଆର୍।
ଓହୋ, ସେ ହିସାବେ ଚାଲିଛେ।
ଗୋଟେ ଇ ମାନେ ଗୋଟେ ପାରାଲାଇସିସ୍ ଟାଇପ୍ ଗୋଟେ ରୋଗ ଅଛି, ସେଟା ଲାଗି ବି ନିହାତି ନିଜେ ନି ଜାନିଥିବେ ବେଲେ ସେ କେନ୍ତା କରି ଦୁର୍ବଳ ହେତେ ହେତେ ପୁରା ଲଡ଼ବଡ଼ି ଯିବା। ସେଟା ଗୋଟେ ବି ରୋଗ, ତା ମାରାତ୍ମକ ରୋଗ ମାନେ ଅଛି। ଭିଟାମିନ୍ ଅଭାବରୁ ହେଇଯାଏସି ସେଟା।
ତ
ସେଟାକେ ନିରୁକାଇନ୍ ଆରୁ ଯଦି ପେନିସିଲିନ୍ ଦେଇଦେଲେ କମି ଯାଉଛେ ଆମର ହିସାବରେ। ସେ ଆଉ ତାଙ୍କର ସାଇଣ୍ଟିଷ୍ଟ ହିସାବରେ ସେମାନେ କେନ୍ତା ଦଉଛନ୍, ଆମେ ଯାହା ଟ୍ରିଟମେଣ୍ଟ କରୁଛୁଁ ହେନ୍ତି କରୁଛୁଁ।
ଆଚ୍ଛା, ତ ଏନ୍ତା କିଛି ହେଇଛେ ଆଜ୍ଞା?
ହଁ, ଏଇ ଛେଲ୍‌କେ ଏମିତି ହେଇଥିଲା, ପାରାଲାଇସିସ୍ ଟାଇପ୍ ହେଇଥିଲା ଏଇଟା ବି।
ଆଚ୍ଛା।
ମୁଇଁ ଏଟାକେ କଣ୍ଟିନ୍ୟୁ 3-4 ଦିନ ନିରୁକାଇନ୍ ଦେଲି ଆରୁ ନିଜେ ଏଇଟାକେ ଟିକେ ଏବେ ଖଣ୍ଡେ କମ୍ ଖାନା ଖାଇ ପାରୁଛେ, ସେଟା ଭଲ।
ଆଚ୍ଛା।
ପକାଲା ପରେ ସେ ରୋଗ ଟିକେ ହେଇଯାଏସି।
ପକାଲା ପରେ ହେଇଯାଏସି ନାଇଁ?
ତାର ଛୁଆ ଖରାପ ହେଇଗଲା କି। ଗୋରସ୍ ଟାନି ପାନେ ନାଇଁ।
ତ ଆପଣ ଏଇଟା କେତେ ବର୍ଷରୁ କରୁଛନ୍ ଆଜ୍ଞା ଛେଳି ଚାଷଟା?
ମୋର୍ ତ ଆଗରୁ ଥିଲା, ଏମିତି 10 ପଟ 5 ପଟ ଥିଲା, ଏବେ ଖାଲି ବର୍ଷେ 2 ବର୍ଷ ଭିତରେ 40-50ଟା ରଖୁଛେଁ।
40-50ଟା। ଆଉ ଧୀରେ ଧୀରେ ଆପଣ ଫାର୍ମକେ ବଢ଼ାବେ?
କାଲେ ଏବେ କରବାର ଅଛି ନାଇଁ, ମାସେ 2 ମାସ ଭିତରେ ଫେର୍ 50 ଆନିକରି, ହଁ, 100 କରି କରି ଦେଖାବାର ଅଛି।
ଆଚ୍ଛା। ହେନ୍ତା କିଛି ଲସ୍ ହେଇଛେ ଆପଣଙ୍କର, ଲସ୍‌ର ସାମ୍ନା କରବାର ପଡ଼ିଛେ?
ଆଗେ ଗୋଟେ ବରଷ ଆମେ ରଖିଥିଲୁ, ଆଗେ ଲସ୍ ହେଲା ହେବା ଲାଗି, ବାକି ହେ ଚରା ବୁଲାବାର ଅଭାବ ଲାଗି ଏକା ଲସ୍ ହେଇଯାଏସି। ଚରା ବୁଲା ଯଦି ନିଜେ ଚରାବେ ବେଲେ ଅସୁବିଧା ହେବାର ନାଇଁ ନା, କାହାକେ ଭରସା କରବେ ବେଲେ ଅସୁବିଧା ହେବା ପକ୍କା ଏ।
ଆଚ୍ଛା।
ନିଜେ ଟିକେ ମେଣ୍ଟେନାନ୍ସ କରି ଚରେଇ ଚୁରା କରି ଯଦି ରଖିପାରିବେ, ବେଲେ କିଛି ଲସ୍ ହେବାର ନାଇଁ।
ଆଚ୍ଛା, ତ ଅଲଗା ଭରସାରେ
ରୋଗରୁ ଯଦି ବଞ୍ଚାବା ଲାଗି ନିଜେ ଚରାଲେ ତ କାର ଘୋଡ଼ା ନେ ନେଇ ମେସାବେ। ଆଚ୍ଛା। ତାରପରେ ନିଜେ ଅଲଗା ରଖବେ। ଏମାନକେ ଏମିତି ଜିନିଷ ଟିକେ ଲାଗି ଗୋଟେ ରୋଗ ଲାଗିଛେ, ଝାଡ଼ା ହଉଛେ, ତାର ସଙ୍ଗେ ମିଶିଗଲା ବେଲେ ଝାଡ଼ା ହେବାଟା ପକ୍କା ଏ।
ଆଚ୍ଛା, ବେଲେ ଅଲଗା ଲୋକର ସାଙ୍ଗେ ମେସାବାଟା ଠିକ୍ ନାଇଁ ସେ।
ଯାର୍ ସଙ୍ଗେ ଚରୁଛେ ଯେନ୍ ଘୋଡ଼ା ନେ, ସେ ଘୋଡ଼ା ନେ ଚଲଲେ କିଛି ନାଇଁ। ଆର୍ ଇ ଘୋଡ଼ା ସେ ଘୋଡ଼ା ମିଶୁଥିବା ବେଲେ ରୋଗ ହେବା ପକ୍କା। ମାନେ ହେଥିର୍ ଲାଗି ଅଲଗା ଲୋକ ସମୟ, ବଡ଼ ବଡ଼ ଫାର୍ମ ମାନେ ସମୟ ନାଇଁ ଦେବାର୍ ଲୋକ, ହାଇ ଲୋକନ୍ ତ କଥା ହେବାର ଆଗରୁ ବି ହାଇ ଲୋକନ୍ ତମକେ କଥା କରାନି। ଦେଖବା ଲାଗି ଗଲେ ବି ପ୍ରମୋସନ୍ ଲାଗ୍ସି ଛେଲ୍ ଫାର୍ମ ମାନେ। ଆମେ ଜେଞ୍ଜରା କି ଏଇଟା ଗୋଟେ ଯାଇଥିଲୁ ବଲୋଦାରେ।
ବଲୋଦା, ହଁ।
ଆମେ ଭିତରେ ପଶେଇ ନାଇଁ ଦେଇ ହେନ୍ତି।
ଆଚ୍ଛା, ବଲୋଦାର ସେ ନାୟକ ଦାଦା ଫାର୍ମ।
ତାଙ୍କର କେତେ 500 କେତେ କାପାସିଟିର ଅଛି।
ଆଚ୍ଛା। ତ ଇଟା ଆଜ୍ଞା ଆପଣ 100 ପଟ ରଖବେ ବର୍ତ୍ତମାନ?
ଆଜ୍ଞା।
ଆଚ୍ଛା। ତ ଇଟା କେତେ ବର୍ଷ ନେ ଆପଣଙ୍କର ଫାର୍ମ ବଢ଼ିଯିବା ତାମାନେ? ଯେନ୍ତା କି ଗୁଟେ ପଟ ଛେଲି କେତେ ପଟ ଛୁଆ ଦେସି?
ଭଲ୍ ଛେଲ୍ ହେଲେ ଗୋଟେ ଦୁଇଟା ବି ଦଉଛେ, ତିନିଟା ଛୁଆ ବି ଦଉଛେ। ବାକି ତିନିଟା ଦେବାଟା ଟିକେ ଛୁଆ ଉଗଲି ନାଇଁ ପାରେ, ଗୋଟେ ଦୁଇଟା ହେଲେ ଲେବଲ୍ ନା ଭଲ୍ ବଢୁଛେ।
ଆଚ୍ଛା।
ଆମର ଏଇ ଦେଶୀ ଛେଲ୍ଟା। ବ୍ରଏଲର ହେଲେ କେନ୍ତା ହେବା, ବ୍ରଏଲର କେତେ ପଟ ରଖବି ବୋଲି ଭାବୁଛନ୍, ବ୍ରଏଲର କଥା ତ ଜାନି ନି ପାରବାର୍। ସବୁ ଆମର ଦେଶୀ ଅଛି।
ଆଚ୍ଛା, ଛେଲ୍‌ର ଯେହେତୁ ଅଭ୍ୟାସ ଅଛି, ଆଗରୁ କରୁଛନ୍ ବୋଲିକରି ଜାନିଛନ୍।
ହଁ।
ଆଚ୍ଛା।
ତ ଜଣେ ଯଦି ଛେଲ୍ ଚାଷ କରୁଛେ, ତାକେ ମିନିମମ୍ ବି ଆପଣ ବି ଯଦି ଇହାଦେ 100ଟା ରଖିବେ ବେଲେ ଆପଣଙ୍କର ଇନକମ୍ ଆସବାର ପ୍ରତି କେତେ ବେଲେ ବର୍ଷ ଲାଗିପାରେ?
ଇନକମ୍ ଆସବା ଲାଗି ବେଲେ 6 ମାସରୁ ବର୍ଷେ ଭିତରେ ଇନକମ୍ ଆସବା, ନହେଲେ ପହଲା ତ ହେଇ ନାଇଁ ପାରେ। ମାନେ 6 ମାସରୁ ବର୍ଷେ ଭିତରେ 5000, 6000, 7000, 10,000 ତକ ବି ହେଇପାରସି ଛେଳି ଜଣେ କରିତେ।
ଆଚ୍ଛା, ଗୋଟେ ଗୋଟେ
ହଁ, ବର୍ଷେ ନା 10,000 ପାଖାପାଖି ଆସସି।
ବେଲେ ଗୋଟେ ମାଇର କହୁଛନ୍ ନା ପୁରା ଟୋଟାଲ?
ଗୋଟେ ମାଇର।
ଗୋଟେ ମାଇର।
ଗୋଟେ ପଟ ବୋକା ଯଦି ଜନ୍ମ ନେଲା, ତାକେ ଖସି କହିଦେଲେ ସେ ବର୍ଷକ ଭିତରେ 10,000ରୁ 7, 8, 10,000 ଭିତରେ ଆସିଯିବ।
ବେଲେ ଆପଣକେ ମିନିମମ୍ ବି ଗୋଟେ ଚାଷ କରୁଛନ୍ ଛେଲ୍ ଚାଷ ବେଲେ ବର୍ଷେ ୱେଟ୍ କରବାର ହିଁ ପଡ଼ସି।
ପଡ଼ସି। ଏଇଟା ସାଙ୍ଗେ ସାଙ୍ଗେ ଏକା ହେଇ ନାଇଁ ପାରେ। 6 ମାସ ଭିତରେ ବିକବେ ବେଲେ 5000, 4000 ବିକବେ। ବର୍ଷେ ରଖବେ ବେଲେ 10,000 ଯିବା।
ଯିବା।
ତାର ହେନ୍ତି ତ ବଢ଼ବା ଆଜ୍ଞା। ଇନଭେଷ୍ଟ କରବାର ଅଛି ଖାଲି।
କିନ୍ତୁ ଖାଲି ଟିକେ ମ୍ୟାନେଜମେଣ୍ଟ କରିକି ରଖବାର ଅଛି, ନହେଲେ ଏତ୍କି ଗୁଡ଼ା ଛେଲ୍କେ ସମ୍ଭାଳବାଟା ସମ୍ଭବ ନୁହେଁ।
ଯଦି ମନେକର ଯଦି ଆମେ 100ଟା ଛେଲ୍ ରଖିଲୁ, 100ଟା ଛେଲ୍ର ତ 200 ପିଲା ହେଇଯିବା ଥରେ କିନା।
200 ପିଲା, ହଁ।
ବର୍ଷକେ 400 ପିଲା ହେଇଯିବା।
400 ପିଲା ହେଇଯିବା।
400 ପିଲା ହେଲେ ସେ 100 ହେଲେ ତ 500 ହେଇଗଲା। ସବୁକେ ଚରାବା ଲାଗି ତ ମହାନ ମୁସ୍କିଲ।
ଦରକାର ସେ ଘାସ ଚାଷ କରବାଟା ବି ଜରୁରୀ।
ହଁ, ଲୋକ ଜରୁରୀ।
ଆଚ୍ଛା, ତ ତାହେଲେ ଏଇଟା ଛେଲ୍ ଚାଷ ବି ବହୁତ ବଢିଆ ସକ୍ସେସ୍ ଚାଷ, କିନ୍ତୁ ମେଣ୍ଟେନ୍ କରି ଜାଣିବାର ଅଛି।
ମେଣ୍ଟେନ୍ କରି ଜାନବାର ଅଛି। ଚାଷ ତ ଧାନ ଚାଷରୁ ବି ଚାଷ ନାଇଁ ଅଧିକ ଇନକମ୍ ଅଛି, ବାକି ମେଣ୍ଟେନ୍ସ କରବାଟା, ଜୀବ ପୋଷବାଟା ବି ଟିକେ ଟେନସନ୍ ହେ। ଜୀବ ଗୋଟେ ଏମିତି ଜିନିଷ, ଇଛନ୍ ଖରା ଅଛି, କାଲକେ ଶୋଇଦେଲା ବେଲେ ଏଟା ସିଜେରିଆନ୍ ଦେଇଦେବି। ହେନ୍ତି ଜିନିଷ ଆଜ୍ଞା। ଖରା ଥିବାର ତକ ତ ଭଲ ଦିଶୁଛେ, ପାଗୁଲ ଧରୁଛେ, ଭଲ ଦିଶୁଛେ। ପାଗୁଲ ଟିକେ ବନ୍ଦ କଲା ବେଲେ ଏକ ତ ପେଟ ଫୁଲବା, ଜର ହେବା, କେତେ କାମ ଅଛି। ସେଟାକେ ଟିକେ ସବୁବେଲେ ଧ୍ୟାନ ଦେଇକରି କରବାଟା।
ଆଚ୍ଛା, ତ ଆଜ୍ଞା ମାନେ ଯେନ୍ ବି ଯଦି ଚାହୁଁଛନ୍, ଯଦି ଏନ୍ତା ଭଲ ଭଲ ସକ୍ସେସ୍ ଫାର୍ମ ମାନେ ଅଛି ବୋଲେ ଆପଣ କମେଣ୍ଟ କରିପାରିବେ ତଲେ, କାହିଁକି ଆମେ ଯାଇକରି ଆପଣମାନଙ୍କର ବି ସିଓର ଭିଡ଼ିଓ ବନାମୁ। ଆଜ୍ଞା, ଆଉ ଗୋଟେ ଫାର୍ମ ଅଛେ ଗାଏ ଚାଷର, ତାରଟା ବି ଗୋଟେ ଭିଡ଼ିଓ ବନାଉଛୁ। ଏଇ ଭିଡ଼ିଓ ନେଇକି ଧନ୍ୟବାଦ।
ଆଜ୍ଞା।